ଆମ ଖବର ବୁଲେଟିନ୍କୁ ମୁଁ ପଲ୍ଲବିନୀ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପ୍ରଥମ ମେଧା ତାଲିକା। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ସହାୟତା ପାଇଁ 1100 କୋଟି ଦାବି କଲା ରାଜ୍ୟ। ରାଜଧାନୀରେ ଅଭାବନୀୟ ଘଟଣା, ମାଆକୁ ପିଟି ପିଟି ମାରିଦେଲେ ଦୁଇ ନାବାଳକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟରୁ ଆଉ 4241 ନୂଆ ଆକ୍ରାନ୍ତ ଚିହ୍ନଟ। କୋଭିଡ ସମୟରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ମିଳିବ କ୍ଷତିପୂରଣ, ଆବେଦନ ପାଇଁ ନିର୍ଦ୍ଦେଶନାମା ଜାରି। କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଦାବି ଉପସ୍ଥାପନ କଲା ଦାରିଙ୍ଗବାଡ଼ି ହୋଟେଲ ମାଲିକ ସଂଘ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ସୁଇଚ୍ ଗେଟ୍। ଆମ ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।